ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଖକୁ ଆସିଛି ଆଉ ଗୋଟେ ନୂଆ ଷ୍ଟୋରି ନେଇକି। ମାନେ ଏମିତି ନୂଆ ଷ୍ଟୋରି ନୁହଁ, ମୋ ପୋଷ୍ଟ ଗ୍ରାଜୁଏସନ୍ କଟକରେ ଯେତେବେଳେ ମୁଁ କରୁଥିଲି ସେଇ ଟାଇମ୍ର ଷ୍ଟୋରି। ଗୋଟେ ଝିଅ ଗୋଟେ ଆସିଥିଲେ, କେତେ 18-19 ଇୟର୍ସ ଏଜ୍ ହେବ ତାଙ୍କୁ, 18-19 ବର୍ଷ ଝିଅଟା। ଘର ଲୋକଙ୍କ କମ୍ପ୍ଲେନ୍ ଥିଲା କି ମାନେ ଝିଅଟା ଏବେ ଟୋଟାଲି କିଛି କଥା ହେଉନି ଆମ ସହିତ, ଖାନା ପିନା କରୁନି, ଗୋଟେ ଷ୍ଟାଚ୍ୟୁ ଟାଇପ୍ର, ଗୋଟେ ମୂକ ହେଇକି ମାନେ ଖାଲି ବେଡ଼୍ରେ ପଡ଼ିକି ରହୁଛି, ମାନେ ଆଖିଟା ଡଗଡଗ ହେଇକି ଦେଖୁଛି, ବଟ୍ କିଛି କଥାବାର୍ତ୍ତା ନାହିଁ, କିଛି ରେସ୍ପନ୍ସ ନାହିଁ, ପାଣି ବି ପିଉନି, ମୁହଁ ଖୋଲିବାକୁ ଚେଷ୍ଟା କଲେ ବି ମୁହଁଟା ବନ୍ଦ କରିଦେଉଛି, ଏମିତି ସାରା କମ୍ପ୍ଲେନ୍ ଥିଲା। ସେମାନେ ବହୁତ ଜାଗା ଦେଖେଇଥିଲେ, CT scan ହେଇଥିଲା, MRI scan ହେଇଥିଲା, ଯେତେ ପସିବୁଲ୍ ବ୍ଲଡ଼ ଟେଷ୍ଟ ସବୁ ଜିନିଷ ହେଇସାରିଥିଲା, ବଟ୍ ସବୁ ଜିନିଷ ନର୍ମାଲ୍ ଥିଲା। ତ ଘର ଲୋକ ଆସିଲେ, ତାପରେ ଆମ ଡିପାର୍ଟମେଣ୍ଟରେ ସେ ଭର୍ତ୍ତି ହେଇଥିଲେ ସାଇକାଟ୍ରିକ୍ ଡିପାର୍ଟମେଣ୍ଟରେ। ତାପରେ ଆମେ ତାଙ୍କୁ ବହୁତ ସାରା ଇଞ୍ଜେକ୍ସନ୍ ଦେଲୁ, 2-3 ଦିନ ଇଞ୍ଜେକ୍ସନ୍ ଦେଲୁ ତାଙ୍କୁ, ବଟ୍ 2-3 ଦିନରେ ବି ତାଙ୍କର କିଛି ରେସ୍ପନ୍ସ ଏମିତି ଆସିଲାନି ଝିଅର। ମାନେ କଥାବାର୍ତ୍ତା ମୁହଁରୁ ଗୋଟେ ବି ୱାର୍ଡ଼, ଗୋଟେ ବି ସେଣ୍ଟେନ୍ସ ବାହାରୁ ନଥିଲା। ତାପରେ ଆମେ ଡିସାଇଡ଼୍ କଲୁ କି ଝିଅକୁ ଦରକାର ପଡ଼ିପାରେ ଗୋଟେ ଆମ ସାଇକେଟ୍ରିରେ ଗୋଟେ ଅଦ୍ଭୁତ ଟ୍ରିଟମେଣ୍ଟ ଅଛି, ଯେଉଁଟା ମାନେ ବହୁତ ଏଫିକାସିୟସ୍ ଟ୍ରିଟମେଣ୍ଟ, ସେଇଟା ବହୁତ ଲାଭ ଦିଏ। ସେଇଟାକୁ କୁହାଯାଏ ସକ୍ ଥେରାପି। ଆପଣମାନେ ଶୁଣିଥିବେ, ବହୁତ ଜାଗାରେ ଶୁଣିଥିବେ, ବିଜୁଳି ଚିକିତ୍ସା ଶୁଣିଥିବେ। ସେଇଟାକୁ ଆକ୍ଚୁଆଲ୍ ସାଇଣ୍ଟିଫିକ୍ ଲାଙ୍ଗୁଏଜରେ ସେଇଟାକୁ କୁହାଯାଏ ECT। ECTଟା ହେଲା ଇଲେକ୍ଟ୍ରୋ କନଭଲସିଭ୍ ଥେରାପି, ଠିକ୍ ଅଛି। ତ ସେ ଚିକିତ୍ସା ବିଷୟରେ ଆମେ ସେ ଝିଅର ପ୍ଲାନ୍ କଲୁ। ତ ପ୍ରଥମ ସେସନ୍ ଦିଆହେଲା, ଥରେ ଦିଆହେଲା, ନେକ୍ସଟ ମର୍ଣ୍ଣିଂରେ ଝିଅର ମୁହଁରୁ ଦ୍ୱିପଦ କଥା ବାହାରିଲା। ଏମିତି 7 ଦିନରେ 3 ଥର ଦିଆହେଲା ପରେ ଝିଅର ଆଗ ପରି ବିହେଭିଅର୍ ଆସିଗଲା, ସବୁ ନର୍ମାଲ କଥାବାର୍ତ୍ତା ହେଲା, ଝିଅଟା ଖାନା ପିନା କଲା, ନର୍ମାଲ ମାନେ ଯାହା ରହିବା କଥା ପର୍ସନ୍ ସେଇଟା ନର୍ମାଲ ପଳେଇ ଆସିଲା। ତ ଆଜି ଏ ଷ୍ଟୋରି ସେୟାର କରିବାର ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଦୁଇଟା ଜିନିଷ ଅଛି। ଗୋଟେ ଜିନିଷ ହେଲା ସେଇ ଯେଉଁ ରୋଗଟା, ସେ ରୋଗକୁ କୁହାଯାଏ କ୍ୟାଟାଟୋନିଆ। କ୍ୟାଟାଟୋନିଆ ହେଲା ଯେମିତି ଆପଣ ଇମାଜିନ୍ କରନ୍ତୁ ଗୋଟେ ଫିୟରଫୁଲ୍ ସିଚୁଏସନ୍ ଆସିଲା, ଗୋଟେ କେଉଁ ଡର, ବହୁତ ବହୁତ ଡର ଜିନିଷ ଯଦି ଆସିଲା, ଫର୍ ଏକ୍ଜାମ୍ପଲ୍ ଆପଣ ଗୋଟେ ସାମ୍ନାରେ ଜଙ୍ଗଲରେ ଯାଉଛନ୍ତି, ବାଘ ଗୋଟେ ଦେଖିଦେଲେ, ତ ଆପଣଙ୍କ ପାଖରେ ଦୁଇଟା ରେସ୍ପନ୍ସ ଥାଏ, ଆପଣ ଫାଇଟ୍ ଅର୍ ଫ୍ଲାଇଟ୍। ଫାଇଟ୍ ମାନେ ବାଘ ସହିତ ଯୁଦ୍ଧ କରିବେ, ଫ୍ଲାଇଟ୍ ମାନେ ଦୌଡ଼ିବେ। ତାପରେ ମଣିଷ ଯେତେବେଳେ ବହୁତ ଡରିଯାଏ ସେତେବେଳେ ଫ୍ରିଜ୍ ହେଇଯାଏ, ମୂକ ହେଇଯାଏ, ଷ୍ଟାଚ୍ୟୁ ଟାଇପ୍ର ହେଇଯାଏ। ତ ସେଇ ଟାଇପ୍ର ଗୋଟେ ଫ୍ରିଜ୍ ରିଆକ୍ସନ୍ ହୁଏ କ୍ୟାଟାଟୋନିଆ। କିଛି ବି ସାଇକେଟ୍ରିକ୍ ରୋଗରେ ଯେତେବେଳେ ବ୍ୟକ୍ତିର ମାଇଣ୍ଡରେ ବହୁତ ଡର ପଶିଯାଏ, ବ୍ୟକ୍ତି ଜଣକ ଷ୍ଟାଚ୍ୟୁ ହେଲା ପରେ ହେଇଯାଏ, ତାକୁ କୁହାଯାଏ କ୍ୟାଟାଟୋନିଆ। କ୍ୟାଟାଟୋନିଆର ଆଉ ବହୁତ ସାରା ଲକ୍ଷଣ ଥାଏ। ଆମେ ବହୁତ ରୋଗୀଙ୍କୁ ଦେଖିଛୁ, ମାନେ ସେମାନେ ଘଣ୍ଟା ଘଣ୍ଟା ଅଲଗା ଟାଇପ୍ର ପୋଜିସନ୍ରେ ଠିଆ ହେଇଥିବେ। ନର୍ମାଲ ଲୋକଙ୍କ ପାଇଁ ପସିବୁଲ୍ ହେବନି, ଗୋଟେ ଗୋଡ଼ରେ ଜଣେ ଜଣେ ବ୍ୟକ୍ତି ଦିନ ସାରା ଠିଆ ହେଇଥାନ୍ତି, ଆମ ପାଖକୁ ଆସନ୍ତି, ଠିକ୍ ଅଛି। ବହୁତ ଜଣଙ୍କର ମୁହଁରୁ କଥା ବାହାରିବନି, ତାକୁ ମ୍ୟୁଟିଜମ୍ କୁହାଯାଏ, କଥା ଟୋଟାଲି ବାହାରିବନି। ବହୁତ ଜଣ ମାନେ ଯେଉଁ କାମ କରିବାକୁ ଚେଷ୍ଟା କରିବେ ତାର ଅପୋଜିଟ୍ କରିବେ କି ଟୋଟାଲି ରେଜିଷ୍ଟ କରିବେ, ତାକୁ ନେଗେଟିଭିଜମ୍ କୁହାଯାଏ। ଯେମିତି ଆମ ସେ ଝିଅ କଥା ମୁଁ କହୁଥିଲି, ମାନେ ତା ମୁହଁ ଖୋଲିବାକୁ ଚେଷ୍ଟା କରୁଥିଲେ ବି ସେ ମୁହଁଟା ତାର ବନ୍ଦ କରିଦେଉଥିଲା। ଆଉ ବହୁତ ସାରା ସିମ୍ପଟମ୍ ଥାଏ, ଯେମିତି ଇକୋଲାଲିଆ କୁହାଯାଏ, ଇକୋପ୍ରାକ୍ସିଆ କୁହାଯାଏ। ଇକୋଲାଲିଆ ମାନେ ଆପଣ ଯେଉଁ କଥା କହିବେ ସେଇଟା ରିପିଟ୍ କରିବ। ଆପଣ କହିଲେ ଖାଇବି, ସେ କହିବ ମୁଁ ଖାଇବି, ହେଲା। ଇକୋପ୍ରାକ୍ସିଆ ମାନେ ଆପଣ କିଛି ବି ଆକ୍ଟିଭିଟି ହେଲା, ଆମର ଜଣେ ସାର୍ ଥିଲେ, ସେମାନେ କରନ୍ତି ମାନେ ୱାର୍ଡ଼ ଭିତରକୁ ପଶିଗଲେ ପାନିଆରେ ଏମିତି କରିଦେବେ, ତ ଯାହାର ସେମିତି ସିମ୍ପଟମ୍ ଥିବ ସେ ବି ପୁଣି ଏମିତି ଗୋଟେ ରିଆକ୍ସନ୍ ଦେବ, ତାକୁ କୁହାଯାଏ ଇକୋପ୍ରାକ୍ସିଆ, ହେଲା। ତ କ୍ୟାଟାଟୋନିଆ ରୋଗ ବିଷୟରେ ଆପଣମାନେ ଆଜି ଜାଣିଲେ। ପ୍ଲସ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଚିକିତ୍ସା ଯେଉଁଟାକି ମୁଁ କହିଲି ବିଜୁଳି ଚିକିତ୍ସା, ଇଲେକ୍ଟ୍ରୋକନଭଲସିଭ୍ ଥେରାପି, ସେଇଟା ଗୋଟେ ବହୁତ ଭଲ ଚିକିତ୍ସା। ବଟ୍ ଲୋକଙ୍କ ମନରେ ବହୁତ ଭୁଲ ଧାରଣା ଥାଏ କି ମାନେ କରେଣ୍ଟ ଦିଆହେଉଛି, କେତେ ଭୋଲ୍ଟେଜ୍ ଦିଆହେଉଥିବ, ରୋଗୀର କ୍ଷତି ହେବ, ଏମିତି ବହୁତ ସାରା ମାଇଣ୍ଡରେ ଜିନିଷ ଥାଏ। ତ ସେଇ ଜିନିଷ କ୍ଲିଅର୍ କରିବା ପାଇଁ ଆଉ ଗୋଟେ ନେକ୍ସଟ ମୁଁ କେବେ ଗୋଟେ ଭିଡ଼ିଓ କରିବା ପ୍ଲାନ୍ କରୁଛି। ତ ଆଜି ଆମେ ଏ ବିଷୟରେ ଜାଣିଲା। ତ ଆପଣମାନେ ମାଇଣ୍ଡ ରଖିବେ, ଏମିତି ବି କାହାର ସିମ୍ପଟମ୍ ଆସିଲେ ତୁରନ୍ତ ଡକ୍ଟର ପାଖକୁ ନେବେ। ତୁରନ୍ତ ଡକ୍ଟର ପାଖକୁ ନେଲେ ଟ୍ରିଟମେଣ୍ଟଟା ଜଲ୍ଦି ପସିବୁଲ୍ ହେବ ଆଉ ବ୍ୟକ୍ତି ଭଲରେ ରହିବ। ଏତିକି କହି ରହୁଛି। Thank you.